ମହାଶିବରାତ୍ରି ଜାଗରରେ ବହୁତ ଲୋକ ଅଛନ୍ତି, ତାଙ୍କ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ଯାହାଦ୍ୱାରା କି ତାଙ୍କର ବା ସେମାନଙ୍କର ବିଲକୁଲ ବି ମନସ୍କାମନା ପୂରଣ ହେଉନାହିଁ। ଯଦି ପ୍ରକୃତରେ ଶିବରାତ୍ରି ପାଳନ କରୁଛନ୍ତି ନିଷ୍ଠାର ସହିତ ଆଉ ଜାଗର ରାତିରେ ବିଲକୁଲ ବି ଶୋଉନାହାନ୍ତି, ଅନିଦ୍ରା ରହି ଜାଗର ରହି ଶିବଶଙ୍କରକୁ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଜପତପ ମଧ୍ୟ କରୁଛନ୍ତି, ତଥାପି ସେମାନଙ୍କର ମନସ୍କାମନା ବିଲକୁଲ ବି ପୂରଣ ହେଉନାହିଁ। ତାଙ୍କ ଅଜାଣତରେ ଏମିତି ଗୋଟିଏ ଭୁଲ ସେମାନେ କରିଦେଉଛନ୍ତି, ଯାହାଦ୍ୱାରା କି ତାଙ୍କର ବିଲକୁଲ ବି ମନସ୍କାମନା ପୂରଣ ହେଉନାହିଁ। ଶିବରାତ୍ରିରେ ଶିବଶଙ୍କରକୁ ପୂଜିବା ପାଇଁ ଆମେ କାହିଁକି ମହାଶିବରାତ୍ର ପାଳନ କରାଯାଏ, ଏ ଗୋଟିଏ ଜିନିଷ ଜାଣନ୍ତୁ। ପ୍ରକୃତରେ କାହିଁକି ଶିବରାତ୍ର ପାଳନ କରାଯାଏ ଆଉ କିଏ ପ୍ରଥମେ ପାଳନ କରିଥିଲେ ଆଉ ଶିବରାତ୍ରି କେଉଁ ଦିନ ପାଳନ କରିବାକୁ ପଡ଼ିବ। ଶିବରାତ୍ରି ଯଦି ପ୍ରକୃତରେ ଆମେ ନିଷ୍ଠାର ସହିତ ଭକ୍ତିର ସହିତ ପାଳନ କରିବା, ତାହେଲେ ଆମକୁ କ'ଣ କ'ଣ ଲାଭ ହେବ, ଆମକୁ କ'ଣ କ'ଣ ପ୍ରାପ୍ତ ହୋଇପାରିବ, ଏହି ସବୁ କଥା ଆପଣ ଏହି ଗୋଟିଏ ଭିଡ଼ିଓରେ ନିଶ୍ଚିତ ଭାବରେ ଶିଖିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ତା ଯାଇକିରି ଆପଣମାନେ ସବୁକିଛି ଶିଖିପାରିବେ। ଆମେ କ'ଣ କଲେ କ'ଣ ହେବ, ଆମ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ଯାହାଦ୍ୱାରା କି ଆମର ବିଲକୁଲ ବି ମନସ୍କାମନା ପୂରଣ ହେଉନାହିଁ। ସେଥିପାଇଁ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଜାଣିପାରିବା, ଯାହାଦ୍ୱାରା କି ଆମର ସେଇ ଗୋଟିଏ ଭୁଲ ଅଜାଣତରେ ହେଉଥିବାରୁ ଆମେ ରୋକିପାରିବା ଆଉ ଆମର ମନସ୍କାମନା ପୂରଣ କରିବା ପାଇଁ ସେଇ ମହାରାତ୍ରରେ ଜାଗର ରହି ଶିବଶଙ୍କରକୁ ପୂଜିପାରିବା। ତ ଚାଲନ୍ତୁ ଜାଣିବା। ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବ କି ମହାଶିବରାତ୍ରି ଦିନ ଯେକୌଣସି ବ୍ୟକ୍ତି ଯଦି ଅନିଦ୍ରା ରହି ଭଗବାନ ଶିବଶଙ୍କରକୁ ପ୍ରାର୍ଥନା କରନ୍ତି, ତାଙ୍କର ବରକୁ ପ୍ରାର୍ଥନା କରି ଗୁହାରି କରି ମାଗନ୍ତି, ତାହେଲେ ତାଙ୍କ ମନସ୍କାମନା ପୂରଣ କରିଦିଅନ୍ତି ସ୍ୱୟଂ ଈଶ୍ୱର। ମହାଶିବରାତ୍ର ବା ଜାଗର ରାତ୍ର ପାଳନ ତ ନିଶ୍ଚିତ ଭାବରେ ହେଉଛି। ଏମିତି ବର୍ଷକୁ ଥରେ ଆସୁଛି ଚାରି ରାତ୍ର, ଆଉ ଏହି ଚାରି ରାତ୍ରରେ ଯେକୌଣସି ବ୍ୟକ୍ତି ଯଦି ନିଷ୍ଠାର ସହିତ ନିଜ ହୃଦୟରୁ ନିଜ ମନରୁ ଯଦି ଜାଗ୍ରତ ରହିବ ଆଉ ଭଗବାନଙ୍କର ଯଦି ନାମକୁ ଜପ କରିବ ରାତି ସାରା, ତାହେଲେ ସେମାନଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ କରିଦିଅନ୍ତି। ଏକଥା ଅଧିକାଂଶ ଲୋକ ଜାଣିଛନ୍ତି, ଆଉ କିଛି ଲୋକ ଅଛନ୍ତି ଏହାକୁ ବି ପାଳନ କରୁଛନ୍ତି। କିନ୍ତୁ ଆଜିକା ଦୁନିଆରେ ଅଧିକାଂଶ ଲୋକ ତ ବିଲକୁଲ ବି ପାଳନ କରୁନାହାନ୍ତି, କିନ୍ତୁ ପାଳନ କରିବା ବହୁତ ଜରୁରୀ ଅଟେ। ଏହି ଚାରି ରାତ୍ର ବର୍ଷକୁ ଥରେ ଆସେ, ଆଉ ଏହି ଚାରି ରାତ୍ରରେ କୁହାଯାଇଛି କି ବା ପୁରାଣ ବି ଲେଖା ଅଛି, ଯେକୌଣସି ବ୍ୟକ୍ତି ଯଦି ଏହି ଚାରି ରାତ୍ରରେ ଶୋଇପଡ଼ୁଛନ୍ତି, ଅନିଦ୍ରା ରହୁନାହାନ୍ତି ଆଉ ରାତ୍ରରେ ଶୋଇପଡ଼ୁଛନ୍ତି, ସେହି ବ୍ୟକ୍ତିଙ୍କର ସେହି ବର୍ଷ ସାରା ତାଙ୍କ ଭାଗ୍ୟ ଶୋଇପଡ଼ୁଛନ୍ତି। ଏହା ଲେଖା ଅଛି, ଅଧିକାଂଶ ଲୋକ ବି ଜାଣିଛନ୍ତି। କିନ୍ତୁ ଏ ରାତ୍ରରେ ଆମେ ଚାରି ରାତ୍ରରେ ଆମେ ନିହାତି ଭାବରେ ଉଜାଗର ରହିବା ବହୁତ ଜରୁରୀ ଅଟେ। ଖାଲି ଉଜାଗର ରହିଲେ ହେବନି, କେବଳ ଭଗବାନଙ୍କର ନାମକୁ ଜପ କରିବା ନିହାତି ଜରୁରୀ ଅଟେ। ସେଥିପାଇଁ ଏହି ରାତ୍ରରେ ବିଲକୁଲ ବି ଶୟନ କରନ୍ତୁ ନାହିଁ, ଉଜାଗର ରହି ଭଗବାନ ଶିବଶଙ୍କରକୁ ପ୍ରାର୍ଥନା କରନ୍ତୁ, ଜପ ତପ କରନ୍ତୁ। ଆପଣଙ୍କର ମନସ୍କାମନା ପୂରଣ କରିବା ପାଇଁ ବିଧି ବିଧାନକୁ ନିଶ୍ଚିତ ଭାବରେ ମାନନ୍ତୁ। ତ ଚାଲନ୍ତୁ ଜାଣିବା ଚାରି ରାତ୍ରି, କେଉଁ ଚାରି ରାତ୍ରିରେ ଆମେ ବିଲକୁଲ ବି ଶୟନ କରିବା ଉଚିତ ନୁହଁ। ସେହି ଚାରି ରାତ୍ରି ହେଲା ଦୀପାବଳି ରାତ୍ର, ଆଉ ଶିବରାତ୍ର, ଜନ୍ମାଷ୍ଟମୀ ଆଉ ଦୋଳ ପୂର୍ଣ୍ଣିମା। ଏହି ଚାରି ରାତ୍ରି ହେଉଛି ସବୁଠାରୁ ମହାରାତ୍ରି। ଏହି ରାତ୍ରିରେ ଯେକୌଣସି ବ୍ୟକ୍ତି ଯଦି ଅନିଦ୍ରା ରହି ଭଗବାନ ରାମକୁ ଜପ ତପ ବିଧିବିଧାନ ଯଦି କରନ୍ତି ଆଉ ଉପବାସରେ ରୁହନ୍ତି, ତାହେଲେ ସେହି ବ୍ୟକ୍ତିଙ୍କର ଭାଗ୍ୟ ବିଲକୁଲ ବି ଶୟନ କରନ୍ତି ନାହିଁ, ଆଉ ଯାହା ବି ମନସ୍କାମନା କରନ୍ତି ସବୁକିଛି ପୂରଣ ହୋଇଯାଉଛନ୍ତି। ଯେକୌଣସି ବ୍ୟକ୍ତି ଯଦି ଏହି ଚାରି ରାତ୍ରିରେ ଜପ କରନ୍ତି ଭଗବାନଙ୍କ ଶିବଶଙ୍କରକୁ ବା ଭଗବାନ ଶ୍ରୀକୃଷ୍ଣଙ୍କରେ, ତାହେଲେ ସେହି ବ୍ୟକ୍ତିଙ୍କର ଭାଗ୍ୟ ତ ନିଶ୍ଚିତ ଭାବରେ ପୂରଣ ହୋଇଯିବ। କାହିଁକି ନା ଏହି ଚାରି ରାତ୍ରରେ ଭଗବାନମାନେ ସେହି ଚାରି ରାତ୍ରରେ ରାତ୍ର ସାରା ଜପ ତପରେ ରହିଥାନ୍ତି। ଆଉ ଯେକୌଣସି ବ୍ୟକ୍ତି ଯଦି ମନସ୍କାମନା ପୂରଣ କରିବା ପାଇଁ ଜପ ତପ କରିଥାନ୍ତି, ସେମାନେ ଶୀଘ୍ର ସେହି ଲୋକଙ୍କର ବା ସେହି ବ୍ୟକ୍ତିଙ୍କର ମନସ୍କାମନା ପୂରଣ କରିଛନ୍ତି। ଏହାର ଲେଖା ଅଛି ଆଉ ସମସ୍ତେ ଏହାକୁ ପାଳନ ମଧ୍ୟ କରୁଛନ୍ତି। ଶିବରାତ୍ର କାହିଁକି ପାଳନ କରାଯାଏ? ପୌରାଣିକ ଅନୁସାରେ ଏହା ଉଲ୍ଲେଖ ରହିଛି କି ଯେଉଁଦିନ ଶିବରାତ୍ର ପାଳନ କରାଯାଉଛି, ସେହିଦିନ ସକାଳେ ଶିବଲିଙ୍ଗ ଉତ୍ପନ୍ନ ହୋଇଥିଲେ। ଶିବଲିଙ୍ଗ ସେହିଦିନ ହିଁ ଉତ୍ପନ୍ନ ହୋଇଥିଲେ। ଆହୁରି ମଧ୍ୟ କଥା ଅଛି କି ମାତା ସତୀକୁ ସେହିଦିନ ବିବାହ କରିଥିଲେ ମହାଦେବ, ସେଥିପାଇଁ ବି ପାଳନ କରାଯାଏ। ଶିବରାତ୍ରି କାହିଁକି ପାଳନ କରାଯାଏ? ଏହାର ବି ଅନ୍ୟଟି କଥା ଅଛି କି ଭଗବାନ ବିଷ୍ଣୁ ଆଉ ଭଗବାନ ବ୍ରହ୍ମା ଦୁଇ ଜଣ ମିଶି ଭଗବାନ ଶିବଙ୍କୁ ଯେତେବେଳେ ଯେତେବେଳେ ସମୁଦ୍ର ମନ୍ଥନ ଚାଲୁଥିଲା, ସେତେବେଳେ ଗୋଟିଏ ବିଷାକ୍ତ ଜିନିଷ ଭାସି ଆସିଥିଲା ଆଉ ସେ ବିଷାକ୍ତ ଦିନ କେବଳ ଶିବଶଙ୍କରକୁ ଦେଇଥିଲେ। ପ୍ରକୃତରେ ଶିବଶଙ୍କର ଏହାକୁ ପ୍ରସାଦ ହିସାବରେ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି କି? ଶିବ ସତରେ ତ ଶିବ ହେଉଛି ବଡ଼ ଦୟାଳୁ, ସେଥିପାଇଁ ସେ ବିଷାକ୍ତ ନିଜେ ନିଜେ ସବୁକିଛି ଗ୍ରହଣ କରିଦେଲେ। ସେଥିପାଇଁ ତାକୁ ଶିବରାତ୍ର ବୋଲି ପାଳନ କରାଯାଏ, ଏହା ମାନ୍ୟତା ଅଛି। ତାପରେ ଜାଣିବା ପ୍ରଥମେ କେଉଁ ବ୍ୟକ୍ତି ଶିବରାତ୍ର ପାଳନ କରିଥାନ୍ତି ଆଉ ପ୍ରଥମେ କେଉଁ ବ୍ୟକ୍ତି ଯେ ସେହି ଦୀପକୁ ଦାନ କରିଥାନ୍ତି, ମାନେ ରାତି ସାରା ଦୀପକୁ ଜାଳି ଉଜାଗର ରହି ଭଗବାନ ଶିବଙ୍କୁ ପ୍ରସନ୍ନ କରିଛନ୍ତି କେଉଁ ବ୍ୟକ୍ତି? ସେହି ବ୍ୟକ୍ତିଙ୍କର ନାମ ହେଲା ଆଦିଗୁରୁ। ଆଦିଗୁରୁ ଭଗବାନ ଶିବଙ୍କୁ ଆରାଧନା କରିଥାନ୍ତି ଆଉ ଶିବରାତ୍ରିରେ ପୁରା ରାତ୍ରି ସାରା ଅନିଦ୍ରା ରହି, ଜାଗରରେ ରହି ଗୋଟିଏ ଦୀପକୁ ଦାନ କରିଥିଲେ ଭଗବାନ ଶିବଙ୍କ ପାଖରେ। ସେଥିପାଇଁ ଶିବଶଙ୍କର ତାଙ୍କୁ ସେହି ଶିବରାତ୍ରରେ ରାତ୍ରରେ ବରଦାନ ଦେଇଥିଲେ। ତାପରେ ଏହି ଗୋଟିଏ ବରଦାନ ମଧ୍ୟ ଦେଇଥିଲେ, ଯେକୌଣସି ବ୍ୟକ୍ତି ଯଦି ମୋର ଆରାଧନା କରିବା ପାଇଁ ବା ମୋତେ ସନ୍ତୁଷ୍ଟ କରିବା ପାଇଁ ଯଦି ରାତ୍ରରେ ଅନିଦ୍ରା ରୁହନ୍ତି, ତାହେଲେ ସେହି ବ୍ୟକ୍ତିଙ୍କର ମନସ୍କାମନା ମୁଁ ନିଶ୍ଚିତ ଭାବରେ ପୂରଣ କରିଦେବି। ତ ଭଗବାନ ଶିବ ଯଦି ସମସ୍ତର ମନସ୍କାମନା ପୂରଣ କରିଥାନ୍ତି, ଯଦି ରାତ୍ରରେ ରହିଲେ, ତାହେଲେ ଆମେ କାହିଁକି ନା ଗୋଟିଏ ରାତ୍ରିରେ ରହିବାନି ଆଉ ଭଗବାନ ଶିବଙ୍କ ପାଇଁ ଗୋଟିଏ ଦୀପକୁ ଦାନ ନ କରିବା କାହିଁକି? ସେଥିପାଇଁ ଶିବଶଙ୍କରକୁ ଯାହା ବି ପସନ୍ଦ ଆମେ ତ ନିଶ୍ଚିତ ଭାବରେ ଆଣିବା ଆଉ ପୂଜା ପାଠ ଭାବରେ ତାକୁ ସିଦ୍ଧି ମନ୍ତ୍ରରେ ପୂଜା ପାଠ କରିବା। ସେହିଦିନ କ'ଣ କରିବା ଆଉ କ'ଣ କରିବା ନାହିଁ? ଆମ ଦ୍ୱାରା ଏମିତି ଗୋଟିଏ ଜିନିଷ ଭୁଲ ହେଇଯାଉଛି, ଯାହାଦ୍ୱାରା କି ଆମର ବିଲକୁଲ ବି ମନସ୍କାମନା ପୂରଣ ହେଉନାହିଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେକୌଣସି ଜାଗାରେ ଯଦି ଯଜ୍ଞ କରାଯାଉଛି କିମ୍ବା ପୂଜା ପାଠ ହୋମ କରାଯାଉଛି, ତାହେଲେ ପ୍ରଥମେ ସଂକଳ୍ପ ନିଆଯାଉଛି। ବିବାହ ହେବା ବେଳରେ ବି ବର ବା କନ୍ୟାକୁ ସଂକଳ୍ପ ନେବା ପାଇଁ ପଡ଼ୁଛି। ସେଥିପାଇଁ ଆପଣମାନେ ଯଦି ଶିବରାତ୍ର କରିବାକୁ ଚାହୁଁଛନ୍ତି, ତାହେଲେ ସଂକଳ୍ପ ନେବା ବହୁତ ଆବଶ୍ୟକତା ଅଟେ। କାହିଁକି ନା କିଛି ଲୋକ ଅଛନ୍ତି, ଯେତେବେଳେ ମନ୍ଦିରରୁ ପୂଜା ପାଠ କରିସାରି ନିଜ ଘରକୁ ଆସନ୍ତି, ସେତେବେଳେ ପାଣି ବା ଫଳ ଜିନିଷ ଗ୍ରହଣ କରିଦିଅନ୍ତି। ଆଉ କିଛି ଲୋକ ଅଛନ୍ତି, ଜଗିଥାନ୍ତି, ଯେତେବେଳେ ମହାଦୀପ ଉଠି ସାରିଲା ପରେ କୌଣସି ନା କୌଣସି ଜାଗାରେ ଅଲଗା ଅଲଗା ମନ୍ଦିରରେ କେତେବେଳେ ନା କେତେବେଳେ ଦୀପ ତ ଉଠିଯାଉଛି। ଆଉ ଯେତେବେଳେ ଦୀପ ଉଠୁଛି, ସେତେବେଳେ କ'ଣ ସତ୍ୟରେ ଆମେ ପାଣି ଛୁଇଁବା ଜରୁରୀ ଅଟେ ବା ପାଣି, ଜଳ ବା ପ୍ରସାଦକୁ ଗ୍ରହଣ କରିବା ଜରୁରୀ ଅଟେ? ତ କିଛି ଲୋକ ଅଲଗା ଅଲଗା ଭାବରେ ସେବନ କରିଥାନ୍ତି ଭୋଗ, କିନ୍ତୁ ଏହା ଅସତ୍ୟ ଅଟେ। ଯେକୌଣସି ବ୍ୟକ୍ତି ଯଦି ଉପବାସରେ ରହି ନପାରିବ, ଯଦି ପୂଜାରୁ ଆସିବା, ମନ୍ଦିରରୁ ଆସି ଯଦି ପ୍ରସାଦ ଖାଇବାକୁ ସେ ଭାବିବ, ପ୍ରଥମେ ସେ ସଂକଳ୍ପ ନେବ ଯେ ମୁଁ ମନ୍ଦିରକୁ ଯାଇ ତାପରେ ଆସି ଯାହା ବି ଗ୍ରହଣ କରିବି। ସେଇ ହିସାବରେ ସେ ସଂକଳ୍ପ ନେବା ବହୁତ ଜରୁରୀ ଅଟେ। ତାପରେ ସେଇ ଭୋଗ ବା ସେଇ ଜଳକୁ ସେ ପ୍ରସାଦ ହିସାବରେ ଗ୍ରହଣ କରିବ। କିନ୍ତୁ ବିନା ସଂକଳ୍ପରେ ଯେଉଁ ବ୍ୟକ୍ତି ବି ତାକୁ ସେବନ କରନ୍ତି ବା ଭୋଗ ହିସାବରେ ଗ୍ରହଣ କରନ୍ତି, ତାହେଲେ ସେମାନଙ୍କର ମନସ୍କାମନା ବିଲକୁଲ ବି ପୂରଣ ହେଉନାହିଁ। ସେମାନେ ଭଗବାନ ଶିବ ପାଇଁ ଜପ ତପ ବିଧି ସବୁକିଛି କରୁଛନ୍ତି ସତ, କିନ୍ତୁ ଗୋଟିଏ ଅଜାଣତରେ ଏମିତି ଭୁଲ କରିଦେଉଛନ୍ତି, ଯାହାଦ୍ୱାରା କି ତାଙ୍କର ବିଲକୁଲ ବି ମନସ୍କାମନା ପୂରଣ ହେଉନାହିଁ। କିନ୍ତୁ ଏମିତି ଭାବରେ ବିଲକୁଲ ବି କରନ୍ତୁ ନାହିଁ। ଶିବଶଙ୍କରକୁ ସେମାନେ ପୂଜା କରନ୍ତୁ, ଆରାଧନା କରନ୍ତୁ ଆଉ ରାତ୍ରି ସାରା ଅନିଦ୍ରା ରହନ୍ତୁ। ପ୍ରଥମେ ସେମାନେ ସଂକଳ୍ପ ନିଅନ୍ତୁ କି ମୁଁ କେତେବେଳେ ଖାଇବି ଆଉ କେତେବେଳେ ଭୋଗକୁ ଗ୍ରହଣ କରିବି ନାହିଁ। କିନ୍ତୁ ଏହା ସତ୍ୟ ଅଟେ, ଯେଉଁ ବ୍ୟକ୍ତି ଏହା ସଂକଳ୍ପ ନେଉଛନ୍ତି କି ଯେତେବେଳେ ମହାଦୀପ ଉଠୁଛି ସେତେବେଳେ ମୁଁ ଜଳ ବା ପ୍ରସାଦକୁ ଗ୍ରହଣ କରିବି, କିନ୍ତୁ ଗୋଟିଏ କଥା ସେମାନେ ମାନିବା ବହୁତ ଜରୁରୀ ଅଟେ, ଯେତେବେଳେ ମହାଦୀପ ଉଠୁଛି ସେତେବେଳେ ଏମିତି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଯେତେବେଳେ ମହାଦୀପ ଉଠୁଛି ରାତିରେ, ସେତେବେଳେ ନିଜ ଘରକୁ ଯାଆନ୍ତୁ, ପୁଣି ଥରେ ସ୍ନାନ କରନ୍ତୁ, ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ କିଛି ପଶୁ ପକ୍ଷୀଙ୍କୁ ବା କିଛି ଛୋଟ ପିଲାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତାପରେ ତୁମେ ଯାହା ବି ଖାଦ୍ୟ ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ସୁନ୍ଦର ଭାବରେ ମନସ୍କାମନା ପୂରଣ ହେବ। ଭଗବାନ ଶିବଶଙ୍କର ଆପଣଙ୍କର ସବୁ ମନସ୍କାମନା ପୂରଣ କରିଦେବେ। ଏହା ସତ୍ୟ ଅଟେ। ଆପଣ ଏହି ନିୟମ ଭାବରେ ମାନନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ଅଧିକାଂଶ ଲୋକ ଏହି ବିଷୟରେ ଜାଣିପାରନ୍ତି ନାହିଁ। ବିନା ସଂକଳ୍ପରେ ଯାହା ବି ଇଚ୍ଛା ତାହା ଖାଇଦିଅନ୍ତି। ଏହା କରିବା ନିଷେଧ ଅଟେ। କାହିଁକି ନା ଯଦି ଶିବଶଙ୍କରକୁ ପୂଜା ଅର୍ଚ୍ଚନା କରୁଛନ୍ତି ବା ଆଦିଗୁରୁ ଏମିତି ହିଁ କରିଥିଲେ, ରାତ୍ର ସାରା ଅନିଦ୍ରା ରହି ବା କିଛି ବି ଗ୍ରହଣ ନ କରି, ସେବନ ନ କରି ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ, ସେଥିପାଇଁ ତାଙ୍କର ମନସ୍କାମନା ପୂରଣ ହୋଇଥିଲା।
ଯଦି ଆପଣମାନେ ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନିୟମକୁ ନିଶ୍ଚିତ ଭାବରେ ମାନନ୍ତୁ। ଶିବରାତ୍ରରେ ଯଦି ଆପଣଙ୍କୁ ରାତ୍ରରେ ବା ଦିନରେ, ଶିବରାତ୍ରି ଦିନ ଯଦି ଆପଣଙ୍କୁ ବେଲପତ୍ର ଚଢ଼େଇବାକୁ ଚାହୁଁଛନ୍ତି, ତାହେଲେ 108ଟା ବେଲପତ୍ର ଯଦି ଆପଣ ଶିବଲିଙ୍ଗ ଉପରେ ଚଢ଼ାନ୍ତି, ତାହେଲେ ଏମିତି କଥା ଅଛି କି ସେଇ କ୍ଷଣ ମାତ୍ରକରେ ତୁମର ସବୁ ମନସ୍କାମନା ପୂରଣ ହେଇଯିବ। ଯଦି ତୁମ ହାତରେ ଯଦି 108ଟା ବେଲପତ୍ର ଅଛି, ତୁମେ ଚଢ଼େଇ ପାରିବ, ନହେଲେ 7ଟି କିମ୍ବା 3ଟି, ନହେଲେ 5ଟି ତୁମେ ଚଢ଼େଇ ପାରିବେ। ଯଦି ଆପଣ ମହାଶିବରାତ୍ରିରେ ଯଦି ଭଗବାନ ଶିବଙ୍କର ଅରଖ ଫୁଲ ତାଙ୍କର ବହୁତ ପସନ୍ଦ ଅଟେ, ଯଦି ସେହି ଫୁଲ ଦେବାକୁ ଚାହୁଁଛନ୍ତି, ତାହେଲେ ବହୁତ ମଙ୍ଗଳ ହୋଇଥାଏ। ସେହି ଫୁଲ ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କୁ ଚଢ଼ାନ୍ତୁ। ଯେକୌଣସି ଫୁଲ ବା ପୁଷ୍ପ ଭଗବାନ ଶିବଙ୍କର ବହୁତ ପ୍ରିୟ, ଅତ୍ୟନ୍ତ ପ୍ରିୟ। ସେଥିପାଇଁ ସେହି ଫୁଲକୁ ଆପଣମାନେ ନିଶ୍ଚିତ ଭାବରେ ଦିଅନ୍ତୁ। ଭଗବାନ ଶିବଶଙ୍କରକୁ ଆପଣ ସେହିଦିନ କ୍ଷୀର ଚଢ଼ାଇବା ଭୁଲନ୍ତୁ ନାହିଁ। ମହାଶିବରାତ୍ରିରେ ଭଗବାନ ଶିବଶଙ୍କର କହିଛନ୍ତି କି ତାଙ୍କୁ କ୍ଷୀର ବହୁତ ପ୍ରିୟ ଅଟେ। ସେଥିପାଇଁ ସେହିଦିନ କ୍ଷୀର ହିଁ ଅର୍ପଣ କରନ୍ତୁ, ପାଣି ବିଲକୁଲ ବି ଦିଅନ୍ତୁ ନାହିଁ, କ୍ଷୀର ହିଁ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଭଗବାନ ଶିବଙ୍କ ପାଇଁ ଆପଣ ଗୋଟିଏ ଦୀପକୁ ଦାନ କରିବେ, ସେହି ଦୀପକୁ ସେମିତି ଜଳାନ୍ତୁ ନାହିଁ, ଅଶୁଭ ଅଟେ। ମାନ୍ୟତା କୁହାଯାଇଛି କି ଦୀପର ଓଜନ ଯଦି ଭୂମି ଉପରେ ରଖାଯାଏ, ତାହେଲେ ଗୋଟିଏ ଭୂମି ସେହି ଓଜନକୁ ସହିପାରୁନାହିଁ, ମାନେ ସହିପାରୁନାହିଁ। ସେଥିପାଇଁ ତ ଆପଣମାନେ ଦୀପକୁ ତଳେ ବିଲକୁଲ ବି ରଖନ୍ତୁ ନାହିଁ। ସେହି ଦୀପ ତଳେ ଅକ୍ଷତ ଚାଉଳ ରଖନ୍ତୁ। ଅକ୍ଷତ ଚାଉଳ ତଳେ ଗୋଟିଏ ଆସନ ବା ଗୋଟିଏ ପୁଷ୍ପ କିମ୍ବା ପତ୍ର ଉପରେ ଅକ୍ଷତ ଚାଉଳ ରଖନ୍ତୁ। କୁହାଯାଉଛି କି ଏମିତି ଯେଉଁ ବ୍ୟକ୍ତି କରନ୍ତି, ତାର ବହୁତ ଶୀଘ୍ର ମନସ୍କାମନା ପୂରଣ ହେଇଯାଉଛି, ଆଉ ସେ ଦୀପର ମହତ୍ଵ 4 ଗୁଣ ଭାବରେ ବଢ଼ିଯାଉଛି। ସେଥିପାଇଁ ଅକ୍ଷତ ଚାଉଳ ନେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଶିବଶଙ୍କରକୁ ଯେଉଁଦିନ ପୂଜା ଅର୍ଚ୍ଚନା କରୁଛନ୍ତି ବା ଶିବରାତ୍ରି ଦିନ କୌଣସି ଲୋକଙ୍କ ସାଥିରେ ତାକୁ ଅପମାନ ବୋଲି କଥାବାର୍ତ୍ତା କରନ୍ତୁ ନାହିଁ କି ଛୋଟ ପିଲାମାନଙ୍କୁ ମାରନ୍ତୁ ନାହିଁ। ସେହିଦିନ କାହାକୁ ବି କଟୁ କଥା କୁହନ୍ତୁ ନାହିଁ, ଅଶୁଭ ଅଟେ। ସେହିଦିନ ଆପଣ ସମସ୍ତେ ତାଙ୍କର ମିଶିକିରି ମିଳିମିଶି କରି ପୂଜା ପାଠ କରନ୍ତୁ। ଭଗବାନ ଶିବଶଙ୍କର ନିଜ ମନସ୍କାମନା ପୂରଣ କରିବା ପାଇଁ ସେଦିନ ସିଦ୍ଧି ପାଠ କରନ୍ତୁ। ରାତ୍ରରେ ଅନିଦ୍ରା ରହି ଭଗବାନ ଶିବଙ୍କର ମନ୍ତ୍ରକୁ ଜପ କରନ୍ତୁ। ଆପଣ ପାଖରେ ଯେକୌଣସି ମନ୍ତ୍ର ଅଛି ଜପ କରନ୍ତୁ, ନହେଲେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ରାତ୍ର ସାରରେ ଜପ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ବହୁତ ଶୀଘ୍ର ମନସ୍କାମନା ପୂରଣ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ଶିବଶଙ୍କର, ଓମ୍ ନମଃ ଶିବାୟ।